କର୍ମଚାରୀଙ୍କୁ ବେତନ ଦେବା ପାଇଁ ଦିଲ୍ଲୀ ସରକାରଙ୍କ ପାଖରେ ନାହିଁ ଟଙ୍କା। କରୋନା ସଂକ୍ରମଣ ବେଳେ କେନ୍ଦ୍ରର ସହାୟତା ଲୋଡ଼ିଲେ ଦିଲ୍ଲୀ ସରକାର। 5000 କୋଟି ସହାୟତା ଦେବାକୁ ନିବେଦନ। ଉପମୁଖ୍ୟମନ୍ତ୍ରୀ କହିଲେ, ଦିଲ୍ଲୀକୁ ମିଳିନି ବିପର୍ଯ୍ୟୟ ପାଣ୍ଠିରୁ ସହାୟତା। ବଙ୍ଗୋପସାଗର ପରେ ଆରବ ସାଗରରେ ଦାନା ବାନ୍ଧୁଛି ଆଉ ଏକ ବାତ୍ୟା। 24 ଘଣ୍ଟାରେ ସାଇକ୍ଲୋନିକ୍ ଷ୍ଟର୍ମ ହେବା ଆଶଙ୍କା। ଜୁନ୍ 3 ସୁଦ୍ଧା ମହାରାଷ୍ଟ୍ର ଓ ଗୁଜରାଟ ଉପକୂଳ ଛୁଇଁବା ସମ୍ଭାବନା। ଭାରତୀୟ ପାଣିପାଗ ବିଭାଗ କହିଲା, ମୌସୁମୀ ପାଇଁ ହେବ ଅନୁକୂଳ। ଉତ୍ତରପ୍ରଦେଶରେ କାଳବୈଶାଖୀର ତାଣ୍ଡବ। ଝଡ଼ ତୋଫାନରେ 13 ଜଣଙ୍କ ମୃତ୍ୟୁ, ବ୍ୟାପକ କ୍ଷୟକ୍ଷତି। କୁଆପଥର ମାଡ଼ରେ ତାଜମହଲର ମୁଖ୍ୟ ସମାଧିସ୍ଥଳ କାନ୍ଥ ଓ ପଶ୍ଚିମ ଦ୍ୱାର ସ୍ତମ୍ଭ କ୍ଷତିଗ୍ରସ୍ତ ସୂଚନା। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ରେକର୍ଡ ବୃଦ୍ଧି। 24 ଘଣ୍ଟାରେ 8000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ, 193 ଜଣଙ୍କ ମୃତ୍ୟୁ। ବିଶ୍ୱରେ 61,84,000ରୁ ଅଧିକ ପଜିଟିଭ୍ ଚିହ୍ନଟ। ଦେଇଥିଲେ ପାଇ, ଆସାମ ବନ୍ୟା ପ୍ରଭାବିତଙ୍କୁ ସହାୟତାର ହାତ ବଢ଼ାଇଲେ ମିଜୋରାମ ରେଳଯାତ୍ରୀ। ସେପଟେ ବିହାରରେ ଟ୍ରେନ୍ ଯାତ୍ରା ବେଳେ ମିଜୋରାମବାସୀଙ୍କୁ ଖାଦ୍ୟ ପୁଡ଼ିଆ ଯୋଗାଇଲେ ସ୍ଥାନୀୟ ବାସିନ୍ଦା। ଆମେରିକାର ମିନେପୋଲିସରେ କୃଷ୍ଣକାୟ ବ୍ୟକ୍ତିଙ୍କ ଥାର୍ଡ ଡିଗ୍ରୀ ମୃତ୍ୟୁ ଅଭିଯୋଗକୁ ନେଇ ତେଜୁଛି ପ୍ରତିବାଦ। ବିଭିନ୍ନ ସ୍ଥାନରେ ପୋଲିସ ବିକ୍ଷୋଭକାରୀ ମୁହାଁମୁହିଁ। ସ୍ଥିତି ନିୟନ୍ତ୍ରଣ ପାଇଁ ଅନେକ ସହରରେ ଜାରି ହେଲା କର୍ଫ୍ୟୁ। ଏବଂ ଇତିହାସ ରଚିଲା ଆମେରିକା। ନାସା ସ୍ପେସ୍ ଏକ୍ସର human space mission launch. Space ଏକ୍ସର ଡ୍ରାଗନରେ ମହାକାଶ ଅଭିମୁଖେ ଦୁଇ ମହାକାଶଚାରୀ। ପ୍ରଶଂସା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।